ଅନେକ ଲୋକଙ୍କର ଫୋନ୍କୁ ବାରମ୍ବାର ଚାର୍ଜରେ ଲଗାଇବାର ଅଭ୍ୟାସ ଥାଏ। ଯଦି ଫୋନ୍ର ବ୍ୟାଟେରୀ ଟିକେ ବି କମ୍ ହୁଏ, ତେବେ ସେମାନେ ତୁରନ୍ତ ଏହାକୁ ଚାର୍ଜିଂରେ ଲଗାଇ ଦିଅନ୍ତି। କିନ୍ତୁ ଜାଣି ରଖନ୍ତୁ, ଏହା ଆପଣଙ୍କ ଫୋନ୍କୁ ଡ୍ୟାମେଜ୍ କରିପାରେ। ଫୋନ୍କୁ ବାରମ୍ବାର ଚାର୍ଜ କରିବା ଦ୍ୱାରା ବ୍ୟାଟେରୀର ଚାର୍ଜ ସାଇକେଲ ଶୀଘ୍ର ସମାପ୍ତ ହୁଏ, ଫଳରେ ଏହା ଶୀଘ୍ର ଖରାପ ହୋଇଯାଏ। ନିରନ୍ତର ଚାର୍ଜିଂ କରିବା ଦ୍ୱାରା ଫୋନ୍ ଗରମ ହୋଇ ବ୍ୟାଟେରୀ ବିସ୍ଫୋରଣର ଆଶଙ୍କା ମଧ୍ୟ ରହିଛି। ଚାର୍ଜିଂ ପୋର୍ଟରୁ କେବୁଲ ବାରମ୍ବାର ଭର୍ତ୍ତି କରିବା ଏବଂ ବାହାର କରିବା ଦ୍ୱାରା ପୋର୍ଟରେ ଥିବା ଚାର୍ଜିଂ କେବୁଲର ଗ୍ରିପ୍ ଢିଲା ହୋଇଯାଏ। ଏପରି ପରିସ୍ଥିତିରେ ଆପଣଙ୍କୁ ଏକ ନୂଆ ଚାର୍ଜିଂ କେବୁଲ କିଣିବାକୁ ପଡ଼ିପାରେ। ସ୍ମାର୍ଟଫୋନ୍ ବ୍ୟାଟେରୀକୁ 0% ପର୍ଯ୍ୟନ୍ତ ଡିସଚାର୍ଜ କରିବା କିମ୍ବା 100% ପର୍ଯ୍ୟନ୍ତ ଚାର୍ଜ କରନ୍ତୁନି। ରାତି ସାରା ଆପଣଙ୍କ ଫୋନ୍କୁ ଚାର୍ଜିଂ କେବୁଲରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ବ୍ୟାଟେରୀ ଲାଇଫ୍ ଧୀରେ ଧୀରେ ହ୍ରାସ ପାଇପାରେ। ଫୋନ୍କୁ ସିଧାସଳଖ ସୂର୍ଯ୍ୟକିରଣ କିମ୍ବା ଗରମ ସ୍ଥାନରୁ ଦୂରେଇ ରଖିବା ଆବଶ୍ୟକତା ରହିଛି। ତେବେ ନକଲି ଚାର୍ଜର ବ୍ୟବହାର ନ କରିବା ପାଇଁ ମୋବାଇଲ କ୍ଷେତ୍ରରେ ରହିଥିବା ବିଶେଷଜ୍ଞମାନେ, ଯେଉଁମାନେ ଏ କ୍ଷେତ୍ରରେ ଗବେଷଣା କରୁଛନ୍ତି, ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହା ଫୋନ୍ର ବ୍ୟାଟେରୀକୁ କ୍ଷତି ପହଞ୍ଚାଇପାରେ ବୋଲି ସେମାନେ କହିଛନ୍ତି।